ହେଲା ବଜ୍ରାଘାତ ଅଦିନିଆ ବର୍ଷାରେ ନିଜ ଅମଳ କରିଥିବା ଧାନ ଖରିକୁ କ୍ଷୟକ୍ଷତିରୁ ବଞ୍ଚାଇ ରଖିବାକୁ ପାଲ ଘୋଡ଼ାଇବାକୁ ଯାଇ ଚାଲିଗଲା ଜଣେ ଚାଷୀଙ୍କ ଜୀବନ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଧାତୁକ ଗାଁରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ତେବେ ଗତ ବିଳମ୍ବିତ ରାତ୍ରି ପ୍ରାୟ 2ଟା ସମୟରେ ବର୍ଷା ହେବାର ଆଶଙ୍କା କରି ଧାତୁକ ଗାଁର ମଙ୍ଗୁଳୁ ବାଗ ଓ ତାଙ୍କ ସହ 4 ଜଣ ଚାଷୀ ମିଶି ଧାନ ଖରିକୁ ଜରି ପାଲ ଘୋଡ଼ାଇବାକୁ ଯାଇଥିଲେ। ହେଲେ ବିଧିର ବିଧାନ, ବର୍ଷା ଜୋରରେ ପବନ ବହିବା ସାଙ୍ଗକୁ ଘଡ଼ଘଡ଼ି ସହ ବିଜୁଳି ହେଲା ଏବଂ ସେହି ବିଜୁଳି ହେଲା ବେଳେ 4 ଜଣ ଏକାଠି ରହିଥିଲେ। ଯେତେବେଳେ ଏକାଠି ଥିଲେ, ସେହି ସମୟରେ 4 ଜଣଙ୍କ ଉପରେ ବିଜୁଳି ପଡ଼ିବା ବେଳେ ସମସ୍ତେ ମୂର୍ଚ୍ଛା ହୋଇ ପଡ଼ିଥିଲେ। କିଛି ସମୟ ପରେ ଜଣେ ବ୍ୟକ୍ତିଙ୍କ ଚେତା ଫେରି ଆସିବା ବେଳେ ସମସ୍ତଙ୍କୁ ଖୋଜିଥିଲା। ତେବେ 3 ଜଣ ମୂର୍ଚ୍ଛାରୁ ଜୀବିତ ଥିବା ବେଳେ ମଙ୍ଗୁଳୁ ବାଗ ମୃତ ହୋଇଥିବା ଦେଖିବାକୁ ପାଇଥିଲେ। ପରେ ମଙ୍ଗୁଳୁ ବାଗଙ୍କ ପରିବାର ଓ ପୋଲିସକୁ ଖବର ଦେଇଥିଲେ। ଆଜି ସକାଳୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ମଙ୍ଗୁଳୁ ବାଗ ଜଣେ ଭାଗଚାଷୀ ହୋଇଥିବା ବେଳେ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି।
ଚାଷ କାମ ଯାହାର, ଆଜି ସେଟା କେଡ଼େ ଦୁଃଖ ତାହାର ହେଇଯାଇଛି। ଆଜି ଧାତୁ ଗାଁରେ ଜଣେ ଚାଷୀ ରବି ଧାନ କରିଥିଲା, ଖରାଟିଆ ଧାନ କରିଥିଲା ଏବଂ ରାତି 1:30 ବଜେ କାଳବୈଶାଖୀ ହେବାର ଦ୍ୱାରା ସେମାନେ ଧାନ ଖରିକି ଢାବି ଯିବାର ଲାଗି ଯାଇକିରି ବିଜୁଳି ଘଡ଼ଘଡ଼ି ମାରବାର ଦ୍ୱାରା, ଆଘାତ ହେବାର ଦ୍ୱାରା 3-4 ଜଣ ଥିଲେ, ସେ ଭିତରୁ ଜଣେ ମୃତ୍ୟୁବରଣ କଲା। ଏଇଟା ବହୁତ ଦୁଃଖର କଥା। ଏବଂ ସରକାରର ରିଲିଫ ଫଣ୍ଡରୁ ଯାହା ତ ଅଛି, ଯେନ୍ଟା ପାଇବା ନ୍ୟାଚୁରାଲି ସେଟା ଠିକ କଥା, କିନ୍ତୁ ଆମର ଜିଲ୍ଲା କୃଷକ ସଂଘରୁ ଆମେ ଦାବି କରୁଛୁ ଯେ ଏଇ ପରିବାରକେ, ସେ ଗୋଟେ ଭାଗଚାଷୀ ଆଏ, ଗରିବ ଲୋକ, ଆଉ ମୁଁ ଦାବି କରୁଛେ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ। ଏଇଟା ସରକାର ଠାନେ ମୋର ନିବେଦନ ଏବଂ ଦାବି।
ବଲାଙ୍ଗୀର ପାଟଣାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odisha.